DJ Tikon, Tikon, DJ.
ଇଏ ମୋଠୁ ବଡ଼, ଇଏ ୟାଠୁ ବଡ଼, ଇଏ ୟାଠୁ ବଡ଼। କେମିତି ଜାଣିଲୁ? ତୋର ଏଇନା କୋଉ କ୍ଲାସ୍? ପଞ୍ଚମ। ୟାର ଏଇନା ଷଷ୍ଠ, ଏଇଆର ଏଇନା ୟାର ଷଷ୍ଠ ତ ସପ୍ତମ।
ପଞ୍ଚମରେ ଅଛି।
ବର୍ଷେ ପଢୁନାହାନ୍ତି ତା ବୟସ କେତେ? କ୍ଲାସ୍ ଦେଖ, କ୍ଲାସ୍ ଦେଖ। ମୁଁ ଯାଇଛନ୍ତି ଇଏ ନେଇ।
ତାଙ୍କ ଆଚ୍ଛା ସଂଗଠନ ତରଫରୁ ଆୟୋଜିତ ହୋଇଥିବା ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇବା ପାଇଁ ଉପସ୍ଥିତ ଥିବା ବୀରଗୋବିନ୍ଦପୁର ସମସ୍ତ ଗ୍ରାମବାସୀମାନଙ୍କୁ ମୁଁ ଶ୍ରୀ ରଘୁନାଥଜୀଙ୍କ ପାଖରେ ମୋର ବିନମ୍ର ପ୍ରାର୍ଥନା, ସେମାନଙ୍କର ଆଗାମୀ ଜୀବନ ମଙ୍ଗଳମୟ ହେଉ। ଏବଂ ଆଚ୍ଛା ସଂଗଠନ ତରଫରୁ ଆପଣମାନଙ୍କୁ ମୁଁ କିଛି କହିବା ପାଇଁ ଚାହିଁବି ଗ୍ରାମବାସୀମାନଙ୍କୁ। ଏ ସଂଗଠନ ତୃଣମୂଳ ସ୍ତରରେ ମୋଟାମୋଟି କହିବାକୁ ଗଲେ ଗାଁ ତରଫରୁ ଗାଁରୁ ହିଁ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିଆସୁଛି। ଏ ପ୍ରୟାସ ଏକ ସୃଜନାମୂଳକ ଏବଂ ବହୁତ ସୁନ୍ଦର ଭାବରେ ଏହା ଆଗକୁ ଯାଉଛି ଏବଂ ଏଠିକାର ଗ୍ରାମବାସୀମାନଙ୍କୁ ସେ ବିଷୟରେ କିଛି ପରାମର୍ଶ ଏବଂ ତାହା କିପରି ଭାବରେ ତୋଲାଯାଉଛି ଏବଂ ଏଥିରେ ଗ୍ରାମବାସୀମାନଙ୍କର କ'ଣ ହାତ ଅଛି, ସେ ଉପରେ କିଛି ଟିପ୍ପଣୀ ଦେବା ପାଇଁ ଏବଂ ଗ୍ରାମବାସୀମାନଙ୍କ ପାଇଁ ଏହା ରହିବ ଗୋଟିଏ ଉପଦେଶ ପରି ଏବଂ ଏହା ଆମର ଗ୍ରାମକୁ ଉନ୍ନତିମୂଳକ ଦିଗରେ ଅଗ୍ରସର କରାଇବ। ସେଥିପାଇଁ ଆଚ୍ଛା ସଂଗଠନ ତରଫରୁ କରାଯାଇଥିବା ଏ ଉନ୍ନତିମୂଳକ ପ୍ରୟାସ ପାଇଁ ସମସ୍ତ ଅଧିବାସୀମାନଙ୍କୁ ଗ୍ରାମବାସୀର ଅନୁରୋଧ କରିବି, ସୁନ୍ଦର ତାଳିଟିଏ ପରିବେଷଣ କରିବେ। ସର୍ବପ୍ରଥମେ ମୁଁ କହିବାକୁ ଚାହିଁବି ଯେ ଓଡ଼ିଶାର ବିଭକ୍ତ ହୋଇଥିବା 30 ଗୋଟି ଜିଲ୍ଲାରୁ ସମ୍ପୂର୍ଣ୍ଣ 30 ଗୋଟି ଜିଲ୍ଲାଙ୍କରୁ ଗୋଟାଏ ଗୋଟାଏ ଗ୍ରାମ ପୋଷ୍ୟ ସନ୍ତାନ ଯେପରି ଗ୍ରହଣ କରାଯାଏ, ସେପରି ପୋଷ୍ୟ ଗାଁ ଭାବରେ ଗ୍ରହଣ କରିବାକୁ ଏ ଆଚ୍ଛା ସଂଗଠନ ନିଷ୍ପତ୍ତି ନେଇଛି। ଏକୁ ମଧ୍ୟ କାର୍ଯ୍ୟକାରୀ କରୁଛି ଅନ୍ୟ ଜିଲ୍ଲାରେ ଏବଂ ତାର ଏକ ଜ୍ୱଳନ୍ତ ଉଦାହରଣ ଆମ ବୀରଗୋବିନ୍ଦପୁର ଗ୍ରାମରେ। ଏହା ମଧ୍ୟ ଆମର ଏକ ପଞ୍ଚାୟତ, କିନ୍ତୁ ଏ ପଞ୍ଚାୟତକୁ ସେ ନିଜ ତରଫରୁ ବାଛିଥିବାରୁ ପୋଷ୍ୟ ଗାଁ ଭାବରେ ଆମେ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛୁ ଏବଂ ସେମାନଙ୍କ ପ୍ରୟାସକୁ ଆମେ ଆମ ତରଫରୁ ସମ୍ପୂର୍ଣ୍ଣ ସହଯୋଗ ଦେବା ପାଇଁ ମୁଁ ମୋର ସମସ୍ତ ଗ୍ରାମବାସୀମାନଙ୍କୁ ଅନୁରୋଧ କରିବି। ସେଥିପାଇଁ ଆମର ଏ ମଞ୍ଚ ତିଆରି ହୋଇଥିବା ମଞ୍ଚରେ ଆମ ଗ୍ରାମର ବରିଷ୍ଠ ବ୍ୟକ୍ତି ପ୍ରସନ୍ନ ମହାପାତ୍ର ଉପସ୍ଥିତ ଅଛନ୍ତି। ତାଙ୍କ ସହ ଅଛନ୍ତି ଆମର ବୟୋଜ୍ୟେଷ୍ଠ ରାଜନୈତିକ ଦେବାଶିଷ ମହାପାତ୍ର। ତାଙ୍କ ସହ ଅଛନ୍ତି ପ୍ରଦୀପ କୁମାର ପତି, ଯିଏକି ଆମ ପଞ୍ଚାୟତର ସମ୍ପୂର୍ଣ୍ଣ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ସବୁ ବିଭାଗରେ ଯୋଉ ଉଦାହରଣ ସୃଷ୍ଟି କରି ଆଗରେ ରହିଛନ୍ତି ଏବଂ ଏ କାମରେ ମଧ୍ୟ ଆମକୁ ସହଯୋଗ କରିବା ପାଇଁ ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କ ସହ ଅଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ଏସ୍ଏଚଜିର ପଞ୍ଚାୟତ ସଭାନେତ୍ରୀ ଗୀତାଞ୍ଜଳି ମିଶ୍ର। ସେ ସମସ୍ତ ଆମର ବରିଷ୍ଠ ବ୍ୟକ୍ତିଙ୍କ ପାଇଁ ସୁନ୍ଦର ତାଳିଟିଏ ହେବ। ତାଙ୍କ ସହ ଆମକୁ ଏ ସୁନ୍ଦର ପ୍ରୟାସ ପାଇଁ ଯିଏ ଆମକୁ ଆଗକୁ ବାଟ କଢେଇ ନେବେ, ଏ ପଞ୍ଚାୟତକୁ ଉନ୍ନତିମୂଳକ କାର୍ଯ୍ୟରେ ଆମକୁ ସାଥ ଦେବେ, ଆଚ୍ଛା ସଂଗଠନର ଉପସଭାପତି ଗିରୀଶ କୁମାର ମିଶ୍ର, ତାଙ୍କ ପାଇଁ ଗୋଟେ ସୁନ୍ଦର ତାଳି ହଉ। ତାଙ୍କ ସହ ଅଛନ୍ତି ଆମର ପ୍ରିୟ ସଭାପତି ବିସ୍ମିତ ରଞ୍ଜନ ଦାସ, ଯିଏକି ଏ ସଂଗଠନର କିପରି ଭାବରେ କାର୍ଯ୍ୟକ୍ରମ ରହିବ, କିପରି ପ୍ରୟାସ ରହିବ, ସେ ବିଷୟରେ ବିବରଣୀ ପ୍ରଦାନ କରିବେ ସମସ୍ତଙ୍କୁ। ଏବଂ ତାଙ୍କ ସହ ଆମର ମୁଖ୍ୟ ଅତିଥି ଏସଡିପିଓ ଯିଏକି ସୁରେଶ କୁମାର ଦାସ, ସେ ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କର ସ୍ନେହ, ଭଲ ପାଇବା ଏବଂ ଉନ୍ନତିମୂଳକ ଚେଷ୍ଟାରେ ବୀରଗୋବିନ୍ଦପୁର ଆହୁରି ଆଗକୁ ଯିବ, ଏହା ହିଁ ଆମେ ସ୍ୱପ୍ନ ଦେଖୁଛୁ ଏବଂ ଏ ସ୍ୱପ୍ନକୁ ପୂରଣ କରିବା ପାଇଁ ଆଚ୍ଛା ସଂଗଠନ ଆମ ପାଖରେ ଆଜି ଉପସ୍ଥିତ ଅଛି। ଏବଂ ସେ ମୋଟାମୋଟି ଭାବରେ କହିବାକୁ ଗଲେ ପୁରା କେନ୍ଦୁଝର ଜିଲ୍ଲାରୁ ଆମ ବୀରଗୋବିନ୍ଦପୁର ପଞ୍ଚାୟତକୁ ବା ବୀରଗୋବିନ୍ଦପୁର ଗାଁକୁ ପୋଷ୍ୟ ଗାଁ ଗ୍ରହଣ କରିଥିବାରୁ ସମ୍ପୂର୍ଣ୍ଣ ଭାବରେ ମୁଁ ଚାହିଁବି ଉତ୍ସାହିତ ହୋଇ ସମସ୍ତେ ଗୋଟେ ତାଳି ପ୍ରଦାନ କରନ୍ତୁ। ଏତେ ବଡ଼ ଜିଲ୍ଲାରୁ ବୀରଗୋବିନ୍ଦପୁରକୁ ବଛାଯାଇଛି। ଏ ଥିଲା ଆମର ଉପସ୍ଥିତ ଭଦ୍ର ବ୍ୟକ୍ତି ଏବଂ ଆମର ବିଶିଷ୍ଟ ସହଯୋଗକାରୀ ପଞ୍ଚାୟତର ଏବଂ ତା ସହ ଆମର ମୁଖ୍ୟ ଅତିଥି ମହୋଦୟ। ତା ସହ ଚାହିଁବି ମୁଁ ପରିଚୟ ପ୍ରଦାନ କରିବା ପାଇଁ ଆମ ସହଯୋଗରେ ଅଛନ୍ତି ଯେଉଁମାନେ ଆମର କର୍ମୀ, ଆଚ୍ଛା ସଂଗଠନକୁ ସୃଜନମୂଳକ ରାସ୍ତାରେ ଆଗେଇ ନେଇ ଯାଉଛନ୍ତି ଏବଂ ସେସବୁ ଗୁଡ଼ିକ ପରିଚୟ ପ୍ରଦାନ କରିବା ପୂର୍ବରୁ ମୁଁ ଶ୍ରୀକାନ୍ତ କୁମାର ମିଶ୍ରଙ୍କୁ କହିବି ସେ ସେମାନଙ୍କ ନାମ ଗୁଡ଼ିକ ପରିବେଷଣ କରିବେ ଆପଣଙ୍କ ସାମ୍ନାରେ। ଧନ୍ୟବାଦ।
ଆଚ୍ଛା ସଂଗଠନ ଯିଏକି ଗୋଟେ ତୃଣମୂଳ ସ୍ତରରୁ ପ୍ରୟାସ କରି ଆସିଛି, ଆଜକୁ ବିଗତ 8-10 ବର୍ଷ ହେବ, 8-10 ବର୍ଷ ହେବ। ବିଗତ 8-10 ବର୍ଷ ଭିତରେ ଆମେ ବିଭିନ୍ନ ଜିଲ୍ଲାର ବିଭିନ୍ନ ପଞ୍ଚାୟତ, ବିଭିନ୍ନ ବ୍ଲକରେ ପ୍ରୋଗ୍ରାମ ଚାଲିଛି। ଏବଂ ମୁଁ ପ୍ରଥମେ ଆମର ଆଚ୍ଛା ସଂଗଠନର ସଭାପତି ଏବଂ ଉପସଭାପତି ମହୋଦୟଙ୍କୁ ଧନ୍ୟବାଦ ଅର୍ପଣ କରିବି ଆମ ଗ୍ରାମ ତରଫରୁ, ଆମ ଗ୍ରାମବାସୀମାନଙ୍କ ତରଫରୁ ଏବଂ ମୋ ତରଫରୁ, ଯେ ସେ ଆମ ଗାଁକୁ, କେନ୍ଦୁଝର ଜିଲ୍ଲାର ଗୋଟିଏ ଗାଁ, ଆମ ବୀରଗୋବିନ୍ଦପୁର ଗାଁକୁ ନିଜର ପୋଷ୍ୟ ଗାଁ ରୂପେ ବାଛିଥିବାରୁ ଏବଂ ଆମ ଗାଁର ଯେକୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କେମିତି ସୁଚାରୁ ରୂପରେ ହେଇପାରିବ ଏବଂ ସମସ୍ତେ କେମିତି ତାର ସୁଲାଭ ପାଇପାରିବେ, ସେ ଦିଗରେ ଆମ ସଂଗଠନ ଏବଂ ଆମେମାନେ ଆପଣମାନଙ୍କ ନିକଟରେ ସବୁବେଳେ, ସବୁ ସମୟରେ, ସଦା ସର୍ବଦା ଉପସ୍ଥିତ ରହି ଆପଣମାନଙ୍କୁ ସହଯୋଗର ରାସ୍ତା ଦେଖେଇବୁ ଏବଂ ହାତ ପତେଇବୁ। ତେଣୁ ଆପଣମାନେ ବି ଆମକୁ ସେତିକି ସହଯୋଗ କରିବା ନିହାତି କାମ୍ୟ। ଆମ ଆଚ୍ଛା ସଂଗଠନରେ ଆଜି ସୁଦୂର ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ କୋଣରୁ ଆମ ସଂଗଠନରେ ଆମ ପାଖରେ, ଆମ ଗହଣରେ ଆସି ପହଞ୍ଚିଛନ୍ତି। ଆମର ଭଦ୍ରକରୁ ଅଛନ୍ତି, ଆମର ଉପସଭାନେତ୍ରୀ ଅଛନ୍ତି ଭଦ୍ରକରୁ ସୋନାଲି ପ୍ରିୟଦର୍ଶିନୀ ମ୍ୟାଡ଼ାମ, ଯିଏକି ଆମର ସୁଦୂର ଭଦ୍ରକରୁ ଆସିଛନ୍ତି ଏବଂ ଆମର କଟକରୁ ଆସିଛନ୍ତି ରଶ୍ମିତା ମହାପାତ୍ର ମ୍ୟାଡ଼ାମ, ବାଲେଶ୍ୱରରୁ ଆସିଛନ୍ତି ଆମର ରାକେଶ କୁମାର ଭାଇ, ଆଉ ବାଲେଶ୍ୱରରୁ ଆସିଛନ୍ତି ଆମର ଭଗବାନ ବେହେରା ଏବଂ ଯାଜପୁରରୁ ଆସିଛନ୍ତି ଅଜିତେଶ ଜେନା, ଆମର କେନ୍ଦ୍ରାପଡ଼ାରୁ ଆସିଛନ୍ତି ମୋନାଲିସା ବେହେରା, ଯିଏକି ଆମକୁ ଆଗକୁ ଦୂର ଦିଗ୍ଦର୍ଶନ ଦେବେ ଏବଂ ଆମେ କେମିତି ଆଗକୁ ପ୍ରୟାସ ଜାରି ରଖିବା ସେଥିରେ ସେ ଆମକୁ ପୂର୍ଣ୍ଣ ସହଯୋଗ କରିବେ। ଏବଂ ମୁଁ ଏଥିରେ ଧନ୍ୟବାଦ ଅର୍ପଣ କରିବି ଆମର ମିଡ଼ିଆ ଭାଇମାନଙ୍କୁ, ଯିଏକି ଆଜି ଆମର ଏଠି ଆମ ଅର୍ଗାନାଇଜେସନକୁ କେମିତି ଅର୍ଗାନାଇଜ କରିବା ସେ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିଥିବାରୁ ତାଙ୍କୁ ବି ମୁଁ ଆମ ଗ୍ରାମବାସୀ ଏବଂ ଆମ ଆଚ୍ଛା ସଂଗଠନ ତରଫରୁ ତାଙ୍କୁ ବି ମୁଁ ଧନ୍ୟବାଦ ଅର୍ପଣ କରିବି, ତାଙ୍କର ସହଯୋଗ କାମନା କରିବି। ଏଥିସହିତ ମୁଁ ପ୍ରଥମେ ଆମର ମୁଖ୍ୟ ଅତିଥି ଯିଏକି ଆମ ଆନନ୍ଦପୁରର SDPO Suresh Kumar Das ମହୋଦୟ, ତାଙ୍କୁ ମୁଁ ଅନୁରୋଧ କରିବି ସେ କିଛି ବକ୍ତବ୍ୟ ପ୍ରଦାନ କରିବେ।
ହ୍ୟାଲୋ। ଆଜି ଏଇ ଅବସରରେ ରଘୁନାଥଜୀ ମନ୍ଦିରଙ୍କ ନମସ୍କାର କରି ଏ ପ୍ରାଙ୍ଗଣରୁ ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଯେ ଗୋଟେ ଆଚ୍ଛା ସଂଗଠନ ଯାହାକି ଆପଣଙ୍କ ଏରିଆରେ କାମ କରିବା ପାଇଁ ବର୍ତ୍ତମାନ ଆଗ୍ରହ ସୃଷ୍ଟି କରି ଆସିଛନ୍ତି। ମୁଁ ଯାହା ଜାଣିବାକୁ ଚାହୁଁଛି, ଆଜି ଯାହା ମୁଁ ଜାଣିବାକୁ ପାଇଲି ଯେ ଆଚ୍ଛା ସଂଗଠନ ଆପଣଙ୍କ 2019 ମସିହାରେ ବାଲେଶ୍ୱରରେ ପ୍ରଥମ ସଂଗଠନ ଆରମ୍ଭ କରିଥିଲେ, ଯାହା ବର୍ତ୍ତମାନ ସେମାନେ ସାରା ଓଡ଼ିଶାରେ ସମୟକ୍ରମେ ପ୍ରତ୍ୟେକ ଜିଲ୍ଲାରୁ ଗୋଟେ ଦୁଇଟା ଗାଁକୁ ଆଦର୍ଶ ଗ୍ରାମ ଭିତରେ ଗ୍ରାମ ଭାବରେ ପରିଣତ କରିବା ପାଇଁ ସେମାନେ ପ୍ରୟାସ ଜାରି ରଖିଛନ୍ତି। ସେ ଭିତରେ ଆପଣଙ୍କର ଆଚ୍ଛାର ପ୍ରଥମ କାମ ହେଉଛି Action Against Corruption, Action Against Corruption and Helping for Helpless Association। ଆଚ୍ଛାର ଅର୍ଥ ହେଉଛି କରପସନ ଏଗନେଷ୍ଟରେ ସ୍ୱର ଉତ୍ତୋଳନ, ତା ସାଙ୍ଗେ ସାଙ୍ଗେ ଗରିବ ଲୋକଙ୍କର ସହାୟତା। ଗରିବ ଲୋକଙ୍କୁ ସହାୟତା ଅର୍ଥ ନୁହେଁ ଯେ କିଛି ପଇସା ଆଣିକି ସେମାନେ ଦେଇଦେବେ, ଆପଣ ସହାୟତା ପାଇବେ। ଗରିବ ଲୋକଙ୍କର ସରକାରଙ୍କର ସମସ୍ତ ପ୍ରକାର ପ୍ରୟାସ ସତ୍ତ୍ୱେ ଆମର ଗାଁ ଗହଳିର ଲୋକମାନେ ସେଥିର କିଛି ସୁବିଧା ପାଇପାରୁନାହାନ୍ତି। ଯେଉଁ ସୁବିଧାକୁ ଉପଲବ୍ଧ କରାଇବା ପାଇଁ ଏହି ସଂଗଠନ ତାଙ୍କର ଭଲେଣ୍ଟିୟର ମାନଙ୍କ ମାଧ୍ୟମରେ, ଆପଣ ଭଲେଣ୍ଟିୟର ମାନଙ୍କ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚି ଆପଣମାନଙ୍କର କିଛି ସୁବିଧା କରିବା ପାଇଁ ସେମାନେ ଚେଷ୍ଟା କରିବେ। ସେଇ ଚେଷ୍ଟା ଭିତରେ ସମସ୍ତଙ୍କର ସହଯୋଗ, ଆପଣମାନଙ୍କର ସହଯୋଗ ହେଲେ ଆପଣମାନଙ୍କର ଗ୍ରାମର କିଛି ଉନ୍ନତି କରିବା ପାଇଁ ସେମାନେ ଚେଷ୍ଟା କରିବେ। ସେଇ ଚେଷ୍ଟା ଭିତରେ ପ୍ରଥମତଃ ସେମାନେ ବୀରଗୋବିନ୍ଦପୁର ଜିପି ଗ୍ରାମ ପଞ୍ଚାୟତକୁ ବାଛିଛନ୍ତି, ଯାହାଦ୍ୱାରା କି ଲୋକାଲର ପିଲାମାନେ ଆଚ୍ଛା ସଂଗଠନର ସଭ୍ୟ ହୋଇ ଗୋଟେ ଶାଖା ଏଇଠି ଖୋଲିଛନ୍ତି, ଯେଉଁ ଶାଖାର କର୍ମକର୍ତ୍ତାମାନେ ଆପଣଙ୍କର ବୀରଗୋବିନ୍ଦପୁର ଜିପିର ଯେତିକି ପରିବାର ଅଛନ୍ତି ସମସ୍ତଙ୍କର ସର୍ଭେ କରିବା ପାଇଁ ମୁଁ ଯାହା ଜାଣିବାକୁ ପାଉଛି ସେମାନେ ଚେଷ୍ଟା କରିବେ। ସେଇ ସର୍ଭେ ଭିତରେ ଗଭର୍ଣ୍ଣମେଣ୍ଟର ବହୁତ ଗୁଡ଼ିଏ ଯେଉଁ ସ୍କିମ୍ ଅଛି ବ୍ଲକ ଲେଭେଲରେ, ତହସିଲ ଲେଭେଲରେ, ସରକାରୀ ଲେଭେଲରେ, ହସ୍ପିଟାଲ ଲେଭେଲରେ, ଏଇସବୁ ଜିନିଷ ଆମର ଲୋକମାନେ ଉପକୃତ ହୋଇପାରୁନାହାନ୍ତି। ସେଇ ଜିନିଷକୁ କେମିତି ଭାବରେ ସରକାରଙ୍କର ଯୋଜନାକୁ ଆପଣଙ୍କ ପାଖରେ ପହଞ୍ଚିବ, ଏଇ ଆଚ୍ଛା ସଂଗଠନର ସେ ଗୋଟେ ହେଉଛି ପ୍ରୟାସ, ପ୍ରଥମ ପ୍ରୟାସ। ଦ୍ୱିତୀୟ ପ୍ରୟାସ ହେଉଛି ଆପଣମାନଙ୍କର ଆଜି ଯାହା ଦେଖିଲେ ସେମାନେ କରିଛନ୍ତି ସ୍ୱଚ୍ଛ ଭାରତ ମିଶନ। ସ୍ୱଚ୍ଛ ଭାରତ ମିଶନ ବହୁତ ଦିନ ହେଲା ଚାଲୁ ରହିଲାଣି, କିନ୍ତୁ କୌଣସି ଜାଗାରେ ସଫଳ ଭାବରେ ରୂପାୟନ ହେଇପାରୁନାହିଁ। ତାକୁ ବି ରୂପାୟନ କରିବା ପାଇଁ ଆଚ୍ଛା ସଂଗଠନ ସେମାନଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ତୃତୀୟରେ ଏଣ୍ଟି କରପସନ। ଏଣ୍ଟି କରପସନଟା ଗୋଟେ ବହୁତ ବଡ଼ ବ୍ୟାଖ୍ୟା, ଯୋଉଟାକି ଆପଣମାନେ ଲେଭେଲରେ ଆପଣମାନଙ୍କର ବର୍ତ୍ତମାନ ଆପଣମାନେ ଛୋଟିଆ ଉଦାହରଣଟେ ମୁଁ ଦେବି। ଆପଣମାନେ ଓଡ଼ିଶାର ଗୋଟେ ଭିଜିଲାନ୍ସ ସଂସ୍ଥା ଅଛି ବୋଧେ ଜାଣିଥିବେ ସମସ୍ତେ। ଓଡ଼ିଶାର ସରକାର ଭିଜିଲାନ୍ସ ଦ୍ୱାରା ବହୁତ ଗୁଡ଼େ ଅଫିସର ଧରା ହୁଅନ୍ତି ଲାଞ୍ଚ ନେଲା ବେଳେ। ମୋଟାମୋଟି ଭାବରେ କହିବାକୁ ଗଲେ ସେଇଟା ହେଉଛି ଓଡ଼ିଶାର ଭିଜିଲାନ୍ସ ଏଣ୍ଟି କରପସନ ସଂସ୍ଥା, ଭିଜିଲାନ୍ସ ସଂସ୍ଥା। ସେଇ ଭିଜିଲାନ୍ସ ସଂସ୍ଥାରେ ବି ମୁଁ ଗୋଟିଏ ବର୍ଷ କାମ କରିବାର ସୁଯୋଗ ପାଇଛି। ଆମ ଡିପାର୍ଟମେଣ୍ଟର, ଓଡ଼ିଶା ପୋଲିସର, ଓଡ଼ିଶା ସରକାରଙ୍କର ସିଏ ଗୋଟେ ସଂସ୍ଥା, ଭିଜିଲାନ୍ସ ସଂସ୍ଥା। ସେଇଟା ହେଉଛି ଏଣ୍ଟି କରପସନ ସଂସ୍ଥା, ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଏଣ୍ଟି କରପସନ ସଂସ୍ଥା ହେଉଛି ଆପଣଙ୍କର ସରକାରୀ ସାହାଯ୍ୟ ସୁବିଧା ପାଇବା ପାଇଁ ମୁଁ ଗୋଟିଏ ଦୁଇଟା ଲାଇନରେ ସରଳ ଭାବରେ ଆପଣଙ୍କୁ ବୁଝାଉଛି। ଏଣ୍ଟି କରପସନ ହେଉଛି ଆପଣମାନଙ୍କର ଯେକୌଣସି ସରକାରୀ ସୁବିଧା ପାଇବା ପାଇଁ ଆପଣଙ୍କୁ ସରକାରୀ କର୍ମଚାରୀ, ଯେକୌଣସି ସରକାରୀ କର୍ମଚାରୀ ସରକାରଙ୍କ ଠାରୁ ଯେ ଭତ୍ତା ପାଉଛନ୍ତି, ପଞ୍ଚାୟତ ସ୍ତରଠୁ ଆରମ୍ଭ କରି ସରପଞ୍ଚ, ୱାର୍ଡ ମେମ୍ବର, ଅଫିସର, ଗ୍ରାମ୍ୟ ରୋଜଗାର ଯେଉଁମାନେ GRS, ସମସ୍ତେ ଯେଉଁମାନେ ସରକାରଙ୍କ ଦରମା ନେଉଛନ୍ତି, ସେଇମାନେ ଯଦି ଆପଣଙ୍କ ଠାରୁ ସରକାରୀ ସୁବିଧା ଦେବା ପାଇଁ କୌଣସି ପ୍ରକାର ପଇସା ଆପଣଙ୍କଠୁ ଦାବି କରୁଛନ୍ତି, ସେଇଟା ହେଉଛି ଏଣ୍ଟି କରପସନର କାମ। ଆପଣ ସରକାରକୁ ସେଇ ଜିନିଷଟା ଜଣାଇ ପାରିବେ। ତାର ଟୋଲ ଫ୍ରି ନମ୍ବର ବି ସବୁ ଜିଲ୍ଲାରେ ଅଛି। ସବୁ ଜିଲ୍ଲାରେ ସେଥିପାଇଁ କିଛି କିଛି ଶାଖା ଆପଣଙ୍କର ଓଡ଼ିଶାରେ କେନ୍ଦୁଝର ଜିଲ୍ଲାରେ ମୁଁ ଜାଣିଛି, କେନ୍ଦୁଝରରେ ଗୋଟେ ସଂସ୍ଥା ଅଛି, ସେଠି ଜଣେ DSP in charge ଅଛନ୍ତି, ତାଙ୍କ ସାଙ୍ଗରେ 2 ଜଣ ଇନ୍ସପେକ୍ଟର ବି ଅଛନ୍ତି। ଯଦି କୌଣସି ସରକାରୀ କର୍ମଚାରୀ ଆପଣଙ୍କ ପଞ୍ଚାୟତ ସ୍ତରରୁ କଲେକ୍ଟରଙ୍କ ଅଫିସ ପର୍ଯ୍ୟନ୍ତ କି SP office ପର୍ଯ୍ୟନ୍ତ, ଯେକୌଣସି ବ୍ଲକ ଲେଭେଲରେ, ତହସିଲ ଲେଭେଲରେ, ଯେକୌଣସି ଲେଭେଲରେ ଆପଣଙ୍କର ଯଦି କୌଣସି ଅଫିସର ସରକାରୀ ସହାୟତା ଦେବା ପାଇଁ ତାର ପଦର ବିନିଯୋଗକୁ ଠିକ ଭାବରେ ନ କରି ଯଦି ଆପଣଙ୍କ ଠାରୁ କୌଣସି ପ୍ରକାର ଦାବି କରନ୍ତି, ସେଇ କାମକୁ ଆପଣମାନେ ଯେକୌଣସି ଅର୍ଥ ବୋଲି କିଛି ନାହିଁ, ଯାହା ଯଦି ଆପଣଙ୍କୁ କିଛି ଅସୁବିଧାରେ ପକାନ୍ତି, ଆପଣ ଏଇ ଏଣ୍ଟି କରପସନ ସଂସ୍ଥାର ସାହାଯ୍ୟ ନେଇପାରିବେ। ଏଇଟା ହେଉଛି ଓଡ଼ିଶାର ଭିଜିଲାନ୍ସ ଡିପାର୍ଟମେଣ୍ଟ, ଯାହାର ଗୋଟେ ଅଫିସ ଆପଣଙ୍କର କେନ୍ଦୁଝର ଟାଉନ ଥାନା ପଛପଟେ ଅଛି ଭିଜିଲାନ୍ସ ଅଫିସ। ଯଦି ଆପଣମାନେ ନିଜେ ବି ସେଇଠି ଯାଇ କଣ୍ଟାକ୍ଟ କରିପାରିବେ, ତାଙ୍କର ନମ୍ବର ବି ଅଛି, ଆପଣମାନେ ସେମାନଙ୍କୁ କରିପାରିବେ। ଆଚ୍ଛା ସଂଗଠନର କର୍ମକର୍ତ୍ତାଙ୍କୁ ମୋର ଅନୁରୋଧ, ସେଇ ନମ୍ବର ବି ଆପଣ ଲୋକମାନଙ୍କୁ ଦେଇପାରିବେ। ସେଇଟା ହେଉଛି ଏଣ୍ଟି କରପସନ। ତା ସଙ୍ଗେ ସଙ୍ଗେ ଆଚ୍ଛା ସଂଗଠନର ପ୍ରୟାସ ଯାହା ହେଉଛି, ମୁଁ ଆଚ୍ଛା ସଂଗଠନର ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ସେମାନେ ବୀରଗୋବିନ୍ଦପୁର ବାଛିଛନ୍ତି, ଯାହାକି ବହୁତ ପୁରାତନ ଗାଁ ଭିତରେ ଗୋଟିଏ ଗାଁ। ଏଇଠି ବ୍ରାହ୍ମଣ ସମାଜ ଅଛନ୍ତି, ତା ସାଙ୍ଗରେ ମନ୍ଦିରର ପୂଜା ପାଠ ପାଇଁ ସବୁ ପ୍ରକାର ଜାତିର ଲୋକ ଏଇଠି ରାଜରାଜୁଡ଼ା ଅମଳରୁ ରହି ଆସିଛନ୍ତି। ହୁଏତ ସେମାନେ କିଛି ବିଲୋ ପଭର୍ଟି ଲାଇନରେ ଅଛନ୍ତି, କିଛି APLରେ ବି ଅଛନ୍ତି। ସମସ୍ତେ ସରକାରଙ୍କର କୌଣସି ସୁବିଧା ସୁଯୋଗ ଯଦିଓ ପାଉଛନ୍ତି, ତା ସାଙ୍ଗେ ସାଙ୍ଗେ ଆଚ୍ଛା ସଂଗଠନର ପ୍ରୟାସରେ ଯଦି ଅଧିକା କିଛି ପାଇବେ, ଗ୍ରାମକୁ ସବୁ କ୍ଷେତ୍ରରେ ଆପଣ ପାଠପଢ଼ାଠୁ ଆରମ୍ଭ କରି, ଆପଣମାନେ ହୁଏତ ଜାଣିଛନ୍ତି କି ନ ଜାଣିଛନ୍ତି, ଆପଣଙ୍କର ଆଶ୍ରମ ସ୍କୁଲରେ ପିଲାମାନେ ପଢ଼ିବା ପାଇଁ ଅଛି। ଆପଣମାନଙ୍କର ମେଡିକାଲ କ୍ଲେମ୍ ଯେଉଁ 5 ଲକ୍ଷ ଅଛି, ମା ମାନଙ୍କ ପାଇଁ 7 ଲକ୍ଷ ଓଡ଼ିଶା ସରକାର ଯେଉଁ କରିଛନ୍ତି, ସେଇଟା ଆପଣ ଯେକୌଣସି ହସ୍ପିଟାଲରେ ପାଇପାରିବେ। ଯେଉଁଟାକି ବର୍ତ୍ତମାନ କହୁଥିଲେ ଯେ ଓନ୍ଲି ଆମ ଲୋକମାନେ ଖାଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯାଉଛନ୍ତି, କିନ୍ତୁ ପ୍ରାଇଭେଟ ହସ୍ପିଟାଲକୁ ଯାଉନାହାନ୍ତି। ସେଇଠି ବି ଆପଣ ସେଇ ସୁବିଧା ପାଇପାରିବେ। ସେଇ କାର୍ଡ଼, ମେଡ଼ିକାଲ କାର୍ଡ଼ ବି ଆପଣମାନେ ପାଇନଥିବେ। ଏଇସବୁ ଜିନିଷ ଆଚ୍ଛା ସଂଗଠନ ବର୍ତ୍ତମାନ ସେମାନେ ଓଡ଼ିଶାର କଟକ ଜିଲ୍ଲାର ଗୋଟେ ଗାଁକୁ ନେଇଛନ୍ତି, ଏଇ ଓଲଟପୁର ପାଖରେ। ବର୍ତ୍ତମାନ ଏଇ କେନ୍ଦୁଝର ଜିଲ୍ଲାର ବୀରଗୋବିନ୍ଦପୁର ଗାଁକୁ ସେମାନେ ବାଛିଛନ୍ତି। ସେଥିରେ ଏଇ ଗାଁର କିଛି ଭଲେଣ୍ଟିୟରକୁ ନେବେ, ଯେଉଁ ଭଲେଣ୍ଟିୟର ମାନେ ବିନା ପଇସାରେ ଆପଣଙ୍କର ସର୍ଭେ କରି ସେଇ ସର୍ଭେ ରିପୋର୍ଟ ଦେଲା ପରେ ସେମାନେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗରେ କଥାବାର୍ତ୍ତା କରି ଆପଣଙ୍କର କେଉଁ ପ୍ରକାର ସୁବିଧା ହେଇପାରିବ, ସେଇ ସୁବିଧାକୁ ଆପଣଙ୍କୁ ଯୋଗାଇବା ପାଇଁ ସେମାନେ ଚେଷ୍ଟା କରିବେ। ଇଏ ତ ଗୋଟେ ଲମ୍ବା ପ୍ରୟାସ, ହୁଏତ ଇଏ 6 ମାସ, ଗୋଟେ ବର୍ଷ, 2 ବର୍ଷ ଲାଗିପାରେ। ସେ ଯାହା ହଉ, ବୀରଗୋବିନ୍ଦପୁର ଗ୍ରାମକୁ ସେମାନେ ବାଛିଥିବାରୁ ମୁଁ ଆମର ଉପଖଣ୍ଡ ଅଧିକାରୀ, ପୋଲିସ ଅଧିକାରୀ ଭାବରେ, ଯେହେତୁ ମୁଁ ଆନନ୍ଦପୁର ସବ୍ ଡିଭିଜନରେ ଅଛି, ସବ୍ ଡିଭିଜନ ଅଧିକାରୀ ଭାବରେ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି ଯେ ସେମାନେ ଆଜି ଆସି ଆମ ଏରିଆର ଗୋଟେ ଗାଁକୁ ବାଛିଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେବା ସାଙ୍ଗେ ସାଙ୍ଗେ ଓଡ଼ିଶାର ଅନ୍ୟ ଜିଲ୍ଲାରୁ ବି ଅନ୍ୟ କର୍ମକର୍ତ୍ତାମାନେ ଆସିଛନ୍ତି, ସେମାନଙ୍କ ପ୍ରୟାସରେ ଆଚ୍ଛା ସଂଗଠନର ଉତ୍ତରୋତ୍ତର କାମନା କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ରଘୁନାଥ।
ଆମ ଗହଣରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ଆମର ଆନନ୍ଦପୁର ଉପଖଣ୍ଡର ପୋଲିସ ଅଧିକାରୀ ମହୋଦୟ, ସିଏ ଆମମାନଙ୍କୁ ତାଙ୍କ ମୁହଁରୁ କିଛି କହିଥିଲେ ଏବଂ କେମିତି ଆମେ ଆଗକୁ କରପସନ୍ ଏଗନେଷ୍ଟ ଯାଇପାରିବା, ତାର ସୁବିଧା ସୁଯୋଗ କେମିତି ପାଇପାରିବା, ଆମର ମୌଳିକ ଅଧିକାରକୁ କେମିତି ପାଇପାରିବା, ସେ ତାର ସମ୍ପୂର୍ଣ୍ଣ ବ୍ୟାଖ୍ୟା କରିଥିଲେ। ଏତେ ସବୁ ବ୍ୟାଖ୍ୟା କରିବା ପାଇଁ ତ ଆମ ପାଖରେ ସମୟର ଘୋର ଅଭାବ, କିନ୍ତୁ ତା ଭିତରେ ଆମ ଗହଣରେ ଅଛନ୍ତି ଆମ ଆଚ୍ଛା ସଂଗଠନର ସଭାପତି ମହୋଦୟ, ପ୍ରଦେଶ ସଭାପତି ମହୋଦୟ ବିସ୍ମିତ କୁମାର ଦାସ, ଯିଏକି ଆମର ସୁଦୂର ବାଲେଶ୍ୱରରୁ ଆସିଛନ୍ତି। ସେ ଆମ ଆଚ୍ଛା ସଂଗଠନ ଏବଂ ଆମ ଗାଁର ଉନ୍ନତିକରଣ କେମିତି ହେବ ଏବଂ ଆମ ଗାଁକୁ କାହିଁକି ଆମେ ବାଛିଲେ ଏବଂ ଆମ ଗାଁର ଲୋକମାନଙ୍କ ପାଇଁ କ'ଣ ଆମେ କରିପାରିବା, ସେ ବିଷୟରେ ସେ ସବିରଣ ତଥ୍ୟ ରଖିବେ, ପ୍ରଦାନ କରିବେ। ସେଥିପାଇଁ ମୁଁ ତାଙ୍କୁ ଅନୁରୋଧ କରିବି, ସେ କିଛି ଆପଣମାନଙ୍କ ନିକଟରେ ତାଙ୍କ ମୁହଁରୁ କହିବେ।
ଧନ୍ୟବାଦ ଶ୍ରୀକାନ୍ତ ଭାଇ। ସର୍ବପ୍ରଥମେ ମଞ୍ଚାସୀନ ଥିବା ଏହି ବୀରଗୋବିନ୍ଦପୁର ଗାଁର ବରିଷ୍ଠ ବ୍ୟକ୍ତି ପ୍ରସନ୍ନ ମହାପାତ୍ର ଭାଇ, ଦେବାଶିଷ ମହାପାତ୍ର ଭାଇ, ପ୍ରଦୀପ କୁମାର ପତି ଭାଇ ଏବଂ ଆମ ସଂଗଠନର ଉପସଭାପତି ଗିରୀଶ କୁମାର ମିଶ୍ର, ଅଜିତେଶ ଜେନା, ଶ୍ରୀକାନ୍ତ ଭାଇ, ସତ୍ୟବ୍ରତ ମହାପାତ୍ର ଏବଂ ମୋ ସମ୍ମୁଖରେ ଥିବା ଏ ବୀରଗୋବିନ୍ଦପୁର ଗାଁର ମୋର ସହଯୋଗୀ ବନ୍ଧୁ ଏବଂ ମୋ ସାମ୍ନାରେ ଉପସ୍ଥିତ ଥିବା ଆମର ମାତୃମଣ୍ଡଳୀ ଏବଂ ମୋ ସହିତ ଆସିଥିବା ଆମ ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କାରଣ ମୋ ଘର ବାଲେଶ୍ୱର ଜିଲ୍ଲାର, ମୋର ସଂଗଠନର କୌଣସି କାର୍ଯ୍ୟକର୍ତ୍ତା ଏ ଜାଗାରେ ନଥିଲେ। କିନ୍ତୁ ସର୍ବପ୍ରଥମେ ଯେତେବେଳେ ଶ୍ରୀକାନ୍ତ ଭାଇଙ୍କର ସମ୍ପର୍କ ଆମ ସହିତ ହେଲା, ସେ ପ୍ରଥମେ ଗୋଟିଏ କଥା ମତେ କହିଥିଲେ। ତାପରେ ଯାଇକି ଆଉ ଜଣେ ଆପଣଙ୍କ ଗାଁର ବରିଷ୍ଠ ବ୍ୟକ୍ତି, ଯିଏକି ଗତକାଲି ରାତିରେ ମୁଁ ଆସିସାରିକି ତାଙ୍କର କାର୍ଯ୍ୟଦକ୍ଷତା ବାବଦରେ ଅବଗତ ହେଇସାରିଛି, ସେ ହେଉଛନ୍ତି ଆମ ଗଜନନା। ଏହାଙ୍କ ବାବଦରେ ଏମାନେ ସମସ୍ତେ କଣ ଆସିବା ପୂର୍ବରୁ ମତେ ବାରମ୍ବାର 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 ଯୋଉ କଥା କହୁଥିଲେ, ହୁଏତ ମୋ ସମ୍ମୁଖରେ ସେଠି କାଲି ରାତିରେ ଏଇଠି ଜଣେ ବସିଥିଲେ ମଉସା, ଏ ଲୋକାଲ ତାଙ୍କ ଘର, ମୁଁ ତାଙ୍କଠୁ ବୁଝିକି ବସିଥିଲି ସେଇ ମଉସାଙ୍କଠୁ ଏ ମନ୍ଦିରର କାହାଣୀ, ଏ ମନ୍ଦିରର ଐତିହାସିକ ରୂପ କଣ, କୋଉଥିପାଇଁ ଏ ଜାଗାରେ ଏ ମନ୍ଦିର ହେଇଛି, ସେ ବାବଦରେ ମୁଁ ବହୁତ ଆଗ୍ରହୀ ହେଲି। ଆଉ ନିଶ୍ଚିତ ଏ ମନ୍ଦିର ବାବଦରେ ଯାହା କରିବା ପାଇଁ ଆମେ ସ୍ୱପ୍ନ ଦେଖିଥିଲୁ, ମୁଁ ଜାଣିନି ଭଗବାନଙ୍କର ଆଶୀର୍ବାଦ ଏଇଆ ଥିଲା କି ନାହିଁ, କାରଣ ସେ ମଉସା କାଲି ମତେ କହିଥିଲେ ହାତୀ ଏଠି ଶୋଇଲା ବୋଲି ଏଠି ମନ୍ଦିର ହେଇଛନ୍ତି, ଠାକୁର ଆବିର୍ଭାବ ହେଇଛନ୍ତି, ଠାକୁର ନିଜ ଇଚ୍ଛାରେ ଏଠିକି ଆସିଥିଲେ। ଠିକ କି ନାହିଁ? ଠିକ କି ନାହିଁ? ଠାକୁର ନିଜ ଇଚ୍ଛାରେ ଆସିଲେ ତ? ଆଜି ସେଇ ଠାକୁର ଆମକୁ ନେଇକି ଆସିଛନ୍ତି ଏଇଠିକି। ଆଉ ଆମ ସହିତ ସବୁଠୁ ବଡ ଜିନିଷ ହଉଛି ଆପଣମାନଙ୍କୁ ପ୍ରେରଣା ଦେବା ପାଇଁ, ଆପଣମାନଙ୍କୁ ସହଯୋଗ କରିବା ପାଇଁ ଜଣେ ସହୃଦୟ ଭଲ ବ୍ୟକ୍ତି, ଯାହାକୁ କି ଆପଣଙ୍କ ଗାଁ ଲୋକ ନିବେଦନ କରିନାହାନ୍ତି, ସେ ତାଙ୍କ ନିଜ ତରଫରୁ ଆପଣଙ୍କ ଗାଁର ଉନ୍ନତି, ଆପଣଙ୍କ ମଞ୍ଚ ମନ୍ଦିରର ଉନ୍ନତି ଆଉ ପ୍ରଭୁଙ୍କ ଉନ୍ନତି ପାଇଁ ସେ ନିଜ ତରଫରୁ ପଚାରି ବୁଲୁଥିଲେ ସମ୍ମାନୀୟ ଏସଡିପିଓ ମହୋଦୟ ସୁରେଶ କୁମାର ଦାସ ସାର୍। ସେ ଆସି ସାରିଲା ପରେ ହୁଏତ ଆପଣମାନେ ଜାଣିନାହାନ୍ତି, ସେ ବନ୍ଦ କୋଠରୀ ଭିତରେ ଏଇ ମନ୍ଦିରର ସ୍ଥିତି ବାବଦରେ ସେ ରାଜ୍ୟପାଳଙ୍କର ଯେ ବ୍ୟକ୍ତିଗତ ସଚିବ ଅଛନ୍ତି, ତାଙ୍କ ପାଖକୁ ମଧ୍ୟ ଫୋନ ଯୋଗେ ସମ୍ପର୍କ କରିସାରିଛନ୍ତି, କିପରି ଆପଣଙ୍କ ମନ୍ଦିର ଉନ୍ନତି ହବ, କିପରି ଭାବେ ପ୍ରତିବର୍ଷ 5 ଲକ୍ଷ ଟଙ୍କା ଆପଣ ମନ୍ଦିରରେ ରଙ୍ଗ ଦେବା ପାଇଁ ଆସିବ, ବାଉଣ୍ଡ୍ରି ହେବା ପାଇଁ ଆସିବ, କିପରି ଭାବେ ଏ ମନ୍ଦିରରେ ଉନ୍ନତି ହବ। ଆଉ ବହୁ ଜାଗାରେ ଆମେ କାର୍ଯ୍ୟକ୍ରମ କରୁଛୁ। ଆମ କାର୍ଯ୍ୟକ୍ରମର ନାଁ ହେଉଛି ଆମ ଗାଁ ଆଦର୍ଶ ଗାଁ। ଏ ଗାଁରେ ଏ କାମରେ ଆମେ ଯେତିକି ଯାହାଠୁ ସପୋର୍ଟ ପାଇଛୁ, ଏଇଠି 10 ମିନିଟ ଭିତରେ ସାରଙ୍କ ସହିତ ଆଲୋଚନା କଲା ପରେ ଆମେ ତ ଭାବିଛୁ ନିଶ୍ଚିତ କରିବୁ, କିନ୍ତୁ ଆଉ ଟିକେ ଗାଇଡେନ୍ସ ମିଳିଗଲା କୋଉଭଳି ଭାବେ ଆଉ ଟିକେ ଭଲସେ କରିହବ। ଏଇଠି ଆପଣମାନଙ୍କ ମନରେ ପ୍ରଶ୍ନ ଆସିପାରେ, କଣ ଏ କାର୍ଯ୍ୟକ୍ରମ, କଣ ଏ ଆମ ଗାଁ ଆଦର୍ଶ ଗାଁ? ନାଇଁ ଆସୁଛି କି ନାହିଁ? ଆସୁଛି କି ନାହିଁ? ଆସୁଛି। ମାଉସୀ, ମତେ ଆପଣ କୁହନ୍ତୁ, ଆପଣଙ୍କ ଗାଁରେ କେହି ଗୋଟେ ଭଲ ଲୋକ ଅଛନ୍ତି କି ନାହାନ୍ତି? ଆପଣଙ୍କର ପୁଅ ଅଛି? ପୁଅ ଭଲ ନା ବଦମାସି କରେ? ପିଲାଟି ବଦମାସି କରୁଥିବ ନିଶ୍ଚିତ, କରୁଥିବ ନା? ସେତେବେଳେ ଆପଣ ତାକୁ କହିଲେ, ସେ ପଡ଼ିଶା ଘରେ ରାମର ପୁଅ ଭୀମ, ଦେଖୁଛୁ କେତେ ସୁନ୍ଦର ପୁଅଟା, ଆଦର୍ଶ ପୁଅଟା, କହିଛନ୍ତି ନାହିଁ? ଏଇଟା ଉଦାହରଣ ଦେଇ କହିଛନ୍ତି କି ନାହିଁ? ସାଧାରଣତଃ ସମସ୍ତେ କହିଥିବେ ଘରେ ଯଦି ପୁଅ ଭଲ ହେଇଥିବ, ତାପରେ ବି ଆଉ ଗୋଟେ ପୁଅକୁ ଦେଖେଇକି ତାକୁ କମ୍ପିଟେଟିଭ କରିବା ପାଇଁ ଆପଣଙ୍କର ଇଚ୍ଛା ହୁଏ। ସେଥିପାଇଁ ତାକୁ କୁହନ୍ତି, ଦେଖ ସିଏ ହଉଛି ଆଦର୍ଶ। ଠିକ ନାହିଁ? ଆମେ ଆସିଛୁ ଠିକ ସେଇ ଜିନିଷ କରିବା ପାଇଁ, ଆପଣଙ୍କ ଗାଁକୁ ଆଦର୍ଶ କରିବା ପାଇଁ। ଆମେ କଣ କରିଦେବୁ? କରିବୁ କେମିତି କରିବୁ? କଣ କରିବେ ଆପଣ? ଆପଣ କଣ କରିବେ? ଲାଜ କଲେ କିଛି ହବ ନାହିଁ। ଆପଣମାନେ ଲାଜ କଲେ କିଛି ହବ ନାହିଁ। କାରଣ ଯଦି ସେତେବେଳେ ଭଗତ ସିଂ କିମ୍ବା ଯେକୌଣସି ବି ସ୍ୱାଧୀନତା ସଂଗ୍ରାମୀ ଆନ୍ଦୋଳନକୁ ନ ଓହ୍ଲାଇଥାନ୍ତେ, ତାହେଲେ ହୁଏତ ଆଜି ବି ଆପଣମାନେ ଏଇଠି ବସିନଥାନ୍ତେ, ମୁଣ୍ଡ ତଳକୁ ଏତିକି ଲେଖାଏଁ ଓଢ଼ଣା ଦେଇକି ଘର କୋଣରେ ରହିଥାନ୍ତେ। ଠିକ କି ନାହିଁ? ସ୍ୱାଧୀନତା ପାଇଛନ୍ତି କି ନାହିଁ? ତାହେଲେ କାହିଁକି ଏଠି ପାରିବେନି କୁହନ୍ତୁ? କଣ ପାଇଁ ଆପଣ ଗାଁ ଆଦର୍ଶ ହେଇନାହିଁ? ଆଦର୍ଶ କେମିତି ହବ? ମାଇକ୍ ପାଖରେ ଲଗାନ୍ତୁ, କୁହନ୍ତୁ। ଲାଜ କରନା ମୋ ମା ମାନେ, ମୁଁ ଆପଣଙ୍କର କାହାର ପୁଅ ହେବି କି ନାତି ହେବି, ଦୟା କରିକି ଆପଣଙ୍କ ପୁଅ ସହିତ ଯଦି ବାର୍ତ୍ତାଳାପ କରିବା ପାଇଁ ଲାଜ କରିବେ, ତାହେଲେ ସଂଗ୍ରାମ କେମିତି କରିବେ, ଆନ୍ଦୋଳନ କେମିତି କରିବେ, ହକ୍ ପାଇଁ ଲଢ଼େଇ କେମିତି କରିବେ? ଠିକ ଅଛି, ଆପଣମାନେ ଯଦି ଲାଜ କରୁଛନ୍ତି ତାହେଲେ ଶୁଣନ୍ତୁ, ଆଜି ହୁଏତ ଆଜ୍ଞା କୁହନ୍ତୁ,
ଆପଣ ଯଦି ଚାହିଁବେ ସହଯୋଗ କରିବା ପାଇଁ, ଆମେ ବି ସହଯୋଗ କରିବୁ, ତମେ ବି ସହଯୋଗ ଆମକୁ କରିପାରିବ।
କଣ ସହଯୋଗ କରିବି
ତମେ ଯଦି ଚାହିଁବ ସହଯୋଗ କରିବା ପାଇଁ, ଆମେ ବି ତମକୁ ସହଯୋଗ କରିବୁ।
ଆଜ୍ଞା? ପ୍ରଭୁ କିଛି ଯୋଜନା କରିଛନ୍ତି ନାହିଁ? କିନ୍ତୁ ସେ ଯୋଜନା କାହିଁ ଆପଣଙ୍କ ପାଖରେ ପହଞ୍ଚି ପାରୁନି? କାରଣ ଆପଣମାନେ ସଚେତନ ନାହାନ୍ତି। ଏଇଠି ମୁଁ ଗୋଟେ ପ୍ରଶ୍ନ ପଚାରିବି, ଆପଣମାନଙ୍କ ଭିତରୁ ସମସ୍ତଙ୍କ ଘରେ କିଛି ନା କିଛି ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଗିଡୁଥିବ, କାହାରି ନା କାହାରି ମେଡିକାଲ ଯିବାକୁ ଆବଶ୍ୟକ ପଡୁଥିବ, ପଡୁଛି କି ନାହିଁ? ଯଦି ପଡୁଛି, ତାହେଲେ ଆପଣମାନେ ସମସ୍ତେ କଣ ସ୍ୱାସ୍ଥ୍ୟ କାର୍ଡ କରିଛନ୍ତି? କାହିଁ କରୁନାହାନ୍ତି? ସରକାର ତ ଆପଣଙ୍କ ଗାଁକୁ ଆଦର୍ଶ କରିବା ପାଇଁ ଚାହିଁଛୁ, ଆପଣଙ୍କ ପାଇଁ ଆମେ ବାରମ୍ବାର ଯିବୁ କୋର୍ଟକୁ। ଯଦି ନ ଶୁଣିଲେ ସେତେବେଳେ ଆନ୍ଦୋଳନ ହେବ, ସେତେବେଳେ ସଂଘର୍ଷ ହବ, ସେତେବେଳେ ହକ୍ ପାଇଁ ଲଢ଼େଇଟା ହେବ। ଆପଣମାନେ ପ୍ରସ୍ତୁତ ତ? ଆପଣ ଏତେ ସବୁ କଲା ପରେ ବି କାହିଁକି ମୋ ଗାଁ, ମୋ ବୀରମିତ୍ରପୁର ଗାଁ ଆଜି ଉନ୍ନତି ହେଇନି? କାହିଁକି ଆଜି ଏ ଗାଁର ସମସ୍ୟା ଲୋକ ରହିଛନ୍ତି? କଣ ପାଇଁ ଏ ଗାଁର ଲୋକ ଲାଞ୍ଚ ଦେବା ପାଇଁ ପ୍ରସ୍ତୁତ ହଉଛନ୍ତି? ନାଇଁ, କେହି ଲାଞ୍ଚ ଖାଇବା ପାଇଁ ପ୍ରସ୍ତୁତ ନଥାନ୍ତି। ଆପଣମାନେ ତାଙ୍କୁ ଦେଇକି ଖୁଆଇବା ଶିଖାନ୍ତି। ଆପଣମାନେ ପ୍ରଥମେ ଦେଇକି ତାକୁ ଖୁଆଇବା ଶିଖାନ୍ତି। ଆପଣ କେବେ ସ୍ୱର ଉତ୍ତୋଳନ କରିଛନ୍ତି?
ସ୍ୱର ଉତ୍ତୋଳନ କଲେ ସାର୍ କାମ ହବନି।
ମା ମାନେ, ମୁଁ ଆପଣମାନଙ୍କୁ ପ୍ରଶ୍ନ ଦେବାକୁ ଚାହୁଁଥିଲି, ମାତ୍ର ବର୍ତ୍ତମାନ ପ୍ରଶ୍ନ ଦେବି ନିଶ୍ଚିତ। ଆପଣମାନେ SHG ଗ୍ରୁପରେ ଅଛନ୍ତି? କେତେ ଟଙ୍କା ଲୋନ ଆଣିଛନ୍ତି? ସତ କଥା କହିବେ, କୁହନ୍ତୁ। ଲକ୍ଷେ ଟଙ୍କା। ସେ ଲକ୍ଷେ ଟଙ୍କା ଆଣି କଣ କରୁଛନ୍ତି? କେତେ ଜଣ ମେମ୍ବର ଅଛନ୍ତି? କଣ କରୁଛନ୍ତି? 10 ଜଣ ମାନେ 10,000। କଣ କରୁଛନ୍ତି ସେ ପଇସା? ଆପଣ କଣ କରିଛନ୍ତି ସତ କୁହନ୍ତୁ। ଝିଅ ବାହାଘର ଗାଡି କିଣିଛନ୍ତି? କଣ କଣ କରୁଛନ୍ତି? ସେ ଲକ୍ଷେ ଟଙ୍କା ଆପଣ କଣ କରୁଛନ୍ତି?
ଆମେ 10 ଜଣ ଭାଗ କରି।
ଭାଗ କରିକି ନେଇଗଲେ।
କରପସନ କିଏ କଲା, ଆପଣ ନା ସରକାର?
କରପସନ କିଏ କରୁଛି? ସରକାର କଲା। କରପସନ ସରକାର କଲା। ସରକାର ମୋ ମା ମାନେ ସଶକ୍ତ ହେବା ପାଇଁ ତାଙ୍କୁ ଲୋନ ଦେଲା, ସେମାନେ ଗୋଟେ ବ୍ୟବସାୟ କରିବେ, ଆତ୍ମନିର୍ଭରଶୀଳ ହେଇପାରିବେ। କିନ୍ତୁ ଆପଣମାନେ କଣ ପାଇଁ ସେ ପଇସାକୁ ଭାଗ କରିକି ନେଇଛନ୍ତି? ଆପଣମାନେ ଯଦି ସେ ପଇସାଟିକୁ ଗୋଟେ ବେପାର ଲଗେଇଥାନ୍ତେ, ସେ ଲକ୍ଷେ ଟଙ୍କାଟା ଆପଣ 2 ଲକ୍ଷ ଟଙ୍କାରେ ପରିବର୍ତ୍ତନ କରିପାରିଥାନ୍ତେ। କିନ୍ତୁ ସେଟା ନେଇଗଲେ, ଆପଣମାନେ ଘର ଖର୍ଚ୍ଚ ଲଗେଇଲେ, କୋଉଠି ସିମେଣ୍ଟ କିଣିବେ, କୋଉଠି ସାର କିଣିବେ, କୋଉଠି ଝିଅ ବାହାଘର କରିବେ, କୋଉଠି ବନ୍ଧୁବାନ୍ଧବକୁ ଦେବେ। ସେଇଥିପାଇଁ ଆଜି ସେ ପଇସା ଆପଣଙ୍କ ଭାର ବଢି ବଢି ଚାଲିଛି। ସତ କି ନାହିଁ? ତେଣୁ ଆପଣ ତ ଲାଞ୍ଚ ଦେବା ଶିଖେଇଲେ। ଆପଣ SHG group ହିସାବରେ ବ୍ୟାଙ୍କକୁ ଯେତିକି ଯାଉଛନ୍ତି, ସେ ଲକ୍ଷେ ଟଙ୍କା ଆଣିବା ପାଇଁ ଆପଣଙ୍କୁ 10,000 ଟଙ୍କା ନିହାତି ଦେବେ ହିଁ ଦେବେ। କାରଣ ବ୍ୟାଙ୍କର ଡାଟା ଅଛି, ଆପଣ କଣ କରୁଛନ୍ତି ସେ ତର୍ଜମା କରିବ। ଠିକ କି ନାହିଁ? ଆପଣ କରୁ ମଧ୍ୟ ଭୁଲ, ଏଇଟା ପ୍ରଶାସନରେ ହିଁ ଭୁଲ। କଣ ଭୁଲ? ପ୍ରଶାସନରେ ଏଇଟା ଭୁଲ ଯେ ଆପଣ ମାନଙ୍କୁ ଲକ୍ଷେ ଟଙ୍କା ଦେବା ଆଗରୁ ଯେ ଆପଣଙ୍କ ପାଖରୁ ସମ୍ପୂର୍ଣ୍ଣ ଡାଟା ନେଇଥାନ୍ତେ, ଏ ଲକ୍ଷେ ଟଙ୍କାରେ କରିବେ କଣ, ଏ ଲକ୍ଷେ ଟଙ୍କାରେ ଆପଣ କଣ ବ୍ୟବସାୟ କରିବେ, ଏ ବ୍ୟବସାୟ କରିବା ପାଇଁ ଆପଣଙ୍କ ପାଖରେ ସପୋଜ ଆପଣ ବଡିଟେ, ପାମ୍ପଡ଼ଟେ କି ଅଲଗା କିଛି ଆପଣ ବନେଇବେ, ମୁଢିଟେ, ଛତୁଆ ଗୁଣ୍ଡ, ଏସବୁ ଜିନିଷ ବନେଇବେ। ବନେଇବା ପାଇଁ ଆପଣଙ୍କୁ ଗୋଟେ ସ୍ପେସ୍ ଦରକାର, ଗୋଟେ ଜାଗା ଦରକାର, ଆଉ ଅଧିକ ପଇସାର ଆବଶ୍ୟକ ଅଛି। ଆପଣ ପରଫେକ୍ଟ ଜିନିଷ ଯଦି ଡାଟା ସେମାନେ ଡାଟା ସିଟ୍ ବନେଇକି ଆପଣଙ୍କୁ ଦେଇଥାନ୍ତେ, ତାହେଲେ ଆପଣ ହୁଏତ ଭାଗ କରିକି ପଇସା ନେଇନଥାନ୍ତେ। ଠିକ କି ନାହିଁ? ଠିକ କି ନାହିଁ? ଏଠି ଆଉ ଗୋଟେ ଛୋଟ କଥା, ଆମେ ଆପଣଙ୍କ ପଞ୍ଚାୟତରେ ପ୍ରତି ଘରକୁ ଘର ଡାଟା ନେଇକି ସରକାର ପାଖରେ ପହଞ୍ଚେଇବୁ। ଏଇଠି ଭାଇ ଗୋଟେ ଭୁଲ କଥା କହିଦେଲେ, ଯୋଉଟା ମୁଁ ତ ଖଣ୍ଡନ କରୁଛି। ନା କୌଣସି ରାଜନୈତିକ ଦଳ ସହିତ ଆମର ସମ୍ପର୍କ ଅଛି ନା ନାହିଁ। ଆମେ କାହାକୁ ବିରୋଧ କରିବା ଆମର ଲକ୍ଷ୍ୟ ନୁହେଁ କି କାହାକୁ ସପୋର୍ଟ କରିବା ଆମର ଲକ୍ଷ୍ୟ ନୁହେଁ। ଆମର ଲକ୍ଷ୍ୟ ହେଉଛି ଗାଁର ଲୋକକୁ ସଚେତନ କରିବା। ଆମର ଲକ୍ଷ୍ୟ ହେଉଛି ଗାଁର ଲୋକର ସମସ୍ୟାକୁ ସେ ଯୋଉଟା କି ଅଲଗା ଅଲଗା ଜିଲ୍ଲାରୁ ଆସିକି ପହଞ୍ଚୁଛନ୍ତି ଆପଣଙ୍କ ପାଖରେ, କେବଳ ଆପଣଙ୍କ ଅଞ୍ଚଳର ଯୁବସାଥୀ ମାନଙ୍କର ଆପଣମାନଙ୍କର ସହଯୋଗ ଦରକାର ଅଛି। ମୁଁ ଆପଣଙ୍କୁ ଲେଖିକି ଦଉଛି, ଆପଣଙ୍କ ଗାଁରେ ଆଉ କିଏ ସରକାରୀ ବାବୁ ଆମ ସେ କାଗଜ ଚିରିକି ଦେଖାନ୍ତୁ, ସେଦିନ ପ୍ରତିବାଦର ସ୍ୱର ପ୍ରଥମେ ମୁଁ ଆପଣଙ୍କ ପାଇଁ ଉଠେଇବି। ଆପଣଙ୍କର କଣ କଣ ହେଇନି, କୋଉ କୋଉ ଯୋଜନା, ସେ ଯୋଜନା ବାବଦରେ ମୁଁ ଆଲୋଚନା କରିବା ପାଇଁ ଚାହୁଁନି। ଆପଣଙ୍କ ଘର ପାଖକୁ ସେତେବେଳେ ଯିବି, ସେତେବେଳେ ଯେକୌଣସି ଭାଇ ଯିବେ ସେ ବାବଦରେ ଆଲୋଚନା କରିବେ। ଏଠି ଆମେ ଗ୍ରୁପ ହିସାବରେ ଆଲୋଚନା କରିବାର ନାହିଁ। କାରଣ ଆପଣ ତ ଆଳୁ କିଣିକି, ତେଲ କିଣିକି, ଲୁଣ କିଣିକି, ସବୁଥିରେ ଟ୍ୟାକ୍ସ ଦେଇକି ସରକାରକୁ ଏତେ ସବୁ ଜିନିଷ ଦଉଛନ୍ତି, ତାପରେ ବି ନିଜ ଅଧିକାର ପାଇବା ପାଇଁ ଆହୁରି ଲାଞ୍ଚ ଦେବେ। ଏଇଟା ଆମକୁ ବହୁତ ବାଧୁଛି। ସେଇଥିପାଇଁ ଏଇ ଲାଞ୍ଚ ବିରୁଦ୍ଧରେ ନିଜର ହକ୍ ଲଢେଇରେ ଏ ସାମିଲ ହେବା ପାଇଁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ, ନିବେଦନ କରୁଛୁ। ଆଉ ଗୋଟେ ବଡ କଥା ହଉଛି, ଆମେମାନେ ଯୋଉମାନେ ଆମ ସହିତ ସ୍ୱେଚ୍ଛାକୃତ ଭାବେ ଏ କାର୍ଯ୍ୟକ୍ରମରେ ଆପଣଙ୍କ ଗାଁ ସର୍ଭେ ଆଉ ଆପଣଙ୍କ ଗାଁକୁ ଆଦର୍ଶ ଗାଁ କରିବା ପାଇଁ ଯେ ସହଯୋଗ କରିବେ, ସେମାନଙ୍କ ପାଇଁ ଗୋଟେ ପରିଚୟ ପତ୍ର ମଧ୍ୟ ଆମେ ପ୍ରଦାନ କରିବୁ। ତାର କାରଣ ହଉଛି, ସାରଙ୍କ କହିବା ଅନୁସାରେ କିଏ ଗୋଟେ ଅଲଗା ଲୋକରେ ଯାଇକି ଲୋକଙ୍କ ପାଖରୁ ପଇସା ମାଗିବ, ମତେ ଏତିକି ଟଙ୍କା ଦେଇ କାମ କରିଦେବି। ଆମ ଅର୍ଗାନାଇଜେସନରୁ ମୁଁ ସ୍ପଷ୍ଟ ଆପଣମାନଙ୍କୁ କହିଦେଉଛି, କେହି ବି ଟଙ୍କାଟା ଆପଣଙ୍କ ପାଖରୁ ନେବେ ନାହିଁ, କେହି ବି ଗୋଟେ ଟଙ୍କା ଆପଣଙ୍କ ପାଖରୁ ନେବେ ନାହିଁ। ସେଥିପାଇଁ ସେମାନଙ୍କର ନାଁ, ଫଟୋ, ଆଧାର କାର୍ଡ ନେଇକି ଆମେ ତାଙ୍କୁ ଆଇଡି କାର୍ଡ ମଧ୍ୟ ଏଠି ପ୍ରସ୍ତୁତ କରିକି ସାଙ୍ଗେ ସାଙ୍ଗେ ଦେଇକି ଯିବୁ। ଆଉ ଆପଣଙ୍କ ସେ ଡିଟେଲ୍ସ ମଧ୍ୟ ଲୋକାଲ ଥାନାକୁ, ଆପଣଙ୍କ କଲେକ୍ଟରକୁ, ଆପଣଙ୍କ ଜିଲ୍ଲା ପ୍ରଶାସନ ଆଉ ବ୍ଲକ ପ୍ରଶାସନ ଆଉ ସେକ୍ରେଟାରୀ ଓଡ଼ିଶା ସରକାର, ସେମାନଙ୍କୁ ମଧ୍ୟ ପଠେଇବୁ। ତାର କାରଣ ଆପଣମାନଙ୍କର କୌଣସି ପ୍ରଭାବଶାଳୀ ଲୋକ ଆପଣମାନଙ୍କୁ ପ୍ରଭାବ ନ ପକାନ୍ତି, ଚାପ ନ ପକାନ୍ତି। ସେଥିପାଇଁ ଆପଣଙ୍କ ସୁରକ୍ଷା ପାଇଁ ଆମେ ଆପଣଙ୍କ ପାଇଁ ଗୋଟେ ଆଇଡି କାର୍ଡ ମଧ୍ୟ ପ୍ରସ୍ତୁତ କରିକି ଆଣିଛୁ, ଯୋଉମାନେ କି ପ୍ରକୃତରେ ଏ ଗାଁକୁ ଆଦର୍ଶ ଗାଁ କରିବା ପାଇଁ ନିଜର ଶ୍ରମ ଦେବେ। କାରଣ ଆପଣମାନେ ଦେଖନ୍ତୁ, ଯେତେବେଳେ ଏବେ ଆପଣମାନେ ସମସ୍ତେ ଆକ୍ସନ ମୋଡରେ ଅଛନ୍ତି ତ, ଆପଣ ଗାଁକୁ ଆଦର୍ଶ ଗାଁ କରିବେ ତ? କେନ୍ଦୁଝର ଜିଲ୍ଲାରେ ଏକ ନମ୍ବର ଗାଁ ହେଇକି ବାହାରିବ? ଏକ ସ୍ୱର ଶୁଣିବା ପାଇଁ ଚାହୁଁଛି, ବାହାରିବ? କେନ୍ଦୁଝର ଜିଲ୍ଲାରେ ଏକ ନମ୍ବର ଗାଁ ହେଇ ବୀରଗୋବିନ୍ଦପୁର୍ ବାହାରିବ, ବାହାରିବ କି ନାହିଁ? ବାହାରିବ ତ? ଆଉ ମୋର ଭାଇମାନଙ୍କୁ ନିବେଦନ କରିବି, ସେ ଗଜନନା ହୁଅନ୍ତି କିମ୍ବା ଶ୍ରୀକାନ୍ତ ଭାଇ ହୁଅନ୍ତି କିମ୍ବା ସତ୍ୟବ୍ରତ ଭାଇ ହୁଅନ୍ତି କିମ୍ବା ଆମର ଅମରେନ୍ଦ୍ର ଭାଇ, ସୁଦର୍ଶନ ଭାଇ, ଆମେ ସମସ୍ତଙ୍କୁ ନିବେଦନ କରି ଆମେ ଗଲା ପରେ ନିଶ୍ଚିତ ଗାଁ ଲୋକଙ୍କ ସହିତ ଗୋଟେ ବସିବେ। ଆଉ ଯୋଉ ଯୋଉ ବାବଦରେ ମତେ କହିଥିଲେ ଆପଣ ଏ ମନ୍ଦିର ବାବଦରେ, କାରଣ ମନ୍ଦିରକୁ ସାକ୍ଷୀ ରଖିକି ଏ ଠାକୁରଙ୍କ ଆସ୍ଥାନରେ ଆଜି ଠାକୁର ମତେ ଡକେଇଛନ୍ତି। ଅର୍ଗାନାଇଜେସନକୁ ଏଠିକି ପ୍ରଭୁଙ୍କ ଆଶୀର୍ବାଦ ଅଛି ବୋଲି ଆମେ ଆସିଛୁ। ଆଉ ଏଇକି କଲେକ୍ଟର ଟେବୁଲ ବାଡେଇବୁ, ଆମେ ବାରମ୍ବାର ଯାଇକି ଏସପି ର ଟେବୁଲ ବାଡେଇବୁ, ଆମେ ବାରମ୍ବାର ଯାଇକି ବିଡିଓ ର ଟେବୁଲ ବାଡେଇବୁ, ଆପଣଙ୍କ ହକକୁ ନେଇକି ଦେବୁ, ଆଣିକି ଦେବୁ। ମତେ ଆପଣଙ୍କ ଗାଁର ଯୋଉ ଭଲେଣ୍ଟିୟର ଭାଇ ଅଛନ୍ତି, ଶ୍ରୀକାନ୍ତ ଭାଇ କିମ୍ବା ଗଜନନା ଅଛନ୍ତି, ଏମାନେ ସମସ୍ତେ ମତେ ଟାଇମ ଦେଇଛନ୍ତି 10 ଦିନ ଭିତରେ ଆପଣଙ୍କ ଗାଁର ସମ୍ପୂର୍ଣ୍ଣ ଡାଟା ଆମ ପାଖରେ ପହଞ୍ଚେଇ ଦେବେ। ମୁଁ ତାଙ୍କୁ କହୁଛି 10 ଦିନ 15 ଦିନ ତମକୁ ଟାଇମ ଦିଆଗଲା। 15 ଦିନ ଦେବା ପରେ ଆଉ ମାସେ ମାନେ 2 ମାସ ଭିତରେ ଆପଣଙ୍କ ଗାଁର ନକ୍ସାକୁ କିଛି ମାତ୍ରାରେ ଚେଞ୍ଜ କରିକି ମୁଁ ଦେଖେଇବି। ଏଇଟା ମୋର ଆପଣଙ୍କୁ ଆଜି ଭଗବାନଙ୍କୁ ସାକ୍ଷୀ ରଖିକି ପ୍ରତିଶ୍ରୁତି ଦେଇ କହିଯାଉଛି। ଯଦି ଆପଣମାନେ ନିଶ୍ଚିତ ଭାବରେ ସର୍ଭେ ରିପୋର୍ଟ ଦେଲେ, ପ୍ରତି ଘର ସ୍ଥିତି ଆଣିକି ଦେଲେ, ଆମ କାଗଜରେ ରଖିଲେ, ତାହେଲେ ନିଶ୍ଚିତ 2 ମାସ ଭିତରେ ପ୍ରଭୁଙ୍କୁ ରାଣ ଖାଇ କହିକି ଯାଉଛି, ନିଶ୍ଚିତ ଆପଣଙ୍କ ଘର ଉନ୍ନତି କରିକି ଦେଖେଇବି। ଏଇଟା ମୋର ପୂର୍ଣ୍ଣ ପ୍ରତିଶ୍ରୁତି ଆପଣମାନଙ୍କୁ। କିନ୍ତୁ ଆପଣମାନଙ୍କର ସହଯୋଗ କାମନା କରୁଛି। କରିବେ କି ନାହିଁ? କରିବେ ତ? ଧନ୍ୟବାଦ। ଆପଣଙ୍କ ଘରକୁ ମୁଁ ତ ବର୍ତ୍ତମାନ ଆମ ଟିମ୍ ସହିତ ଆମେ 10-15 ଜଣଙ୍କ ଘରକୁ ଯିବୁ। ଆମେ ଗଲା ପରେ ସେମାନେ ପ୍ରତିଟି ଲୋକଙ୍କ ଘରକୁ ଯିବେ। କିନ୍ତୁ ଆପଣମାନଙ୍କୁ ନିବେଦନ କରିବି, ଆମେ ଗଲା ପରେ ମଧ୍ୟ ତାଙ୍କୁ ସହଯୋଗ କରିବେ। ଆଉ ଆପଣମାନଙ୍କ ମଧ୍ୟରୁ କୋଉମାନେ ଭଲେଣ୍ଟାରଲି ଆମ ସହିତ ଏ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ଦୟାକରି ନିଜର ନାଁ ଆଉ ଠିକଣା ଦୟାକରି କହିବେ। ପଚାରି ଦିଅନ୍ତୁ, ମତ ନେଇଯାଆନ୍ତୁ।
ଟିକେ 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 ସାର୍, କ'ଣ କହିବା, ଆଜି ପ୍ରୋଗ୍ରାମ ହେଇଥିଲା, କ'ଣ
ଆଜି ବୀରଗୋବିନ୍ଦପୁର ଆମର ରଘୁନାଥଜୀ ମନ୍ଦିର ପ୍ରାଙ୍ଗଣରେ ଆଚ୍ଛା ସଂଗଠନ, ଯାହାକି ଓଡ଼ିଶାର ଗୋଟେ ଅଗ୍ରଣୀ ସଂଗଠନ ଭାବରେ ପରିଚିତ, ସେମାନେ ଆଜି ବୀରଗୋବିନ୍ଦପୁର ଗ୍ରାମକୁ ଆସି ତାଙ୍କର ପ୍ରୟାସ ଦ୍ୱାରା ବୀରଗୋବିନ୍ଦପୁର ପଞ୍ଚାୟତକୁ ଆଦର୍ଶ ଗାଁ, ଆମ ଗାଁ ଆଦର୍ଶ ଗାଁ କରିବା ପାଇଁ ଚେଷ୍ଟା ଜାରି ରଖିବା ପାଇଁ ସେମାନେ ଏ ଗାଁକୁ ବାଛିଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ଆଚ୍ଛା ସଂଗଠନକୁ ବୀରଗୋବିନ୍ଦପୁର ଗ୍ରାମବାସୀଙ୍କ ତରଫରୁ ଏବଂ ମୁଁ SDPO Anandpur ତରଫରୁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ସେମାନେ ଏହି ପ୍ରୟାସ ଜାରି ରଖି ଗାଁକୁ ସଚେତନତା କରିବା ସାଙ୍ଗେ ସାଙ୍ଗେ ଗାଁକୁ ସ୍ୱଚ୍ଛ ଏବଂ ଆଦର୍ଶ ଗ୍ରାମ କରିବା ପାଇଁ ଚେଷ୍ଟା କରିବାକୁ ସେମାନଙ୍କୁ ଅନୁରୋଧ କରୁଛି ଏବଂ ସେମାନଙ୍କ ପ୍ରୟାସକୁ ଧନ୍ୟବାଦ।
ଆପଣ ସହଯୋଗ
ଏହି ସଂଗଠନରେ ଦେଖନ୍ତୁ, ସେମାନେ କିଛି ଭଲେଣ୍ଟିୟର କରିବେ, ଯେଉଁ ସଂଗଠନ କି ଭଲେଣ୍ଟିୟର ଦ୍ୱାରା ତ ଏକା ଜଣେ କରିପାରିବେନି। ସେମାନେ ଅଲ୍ ଓଡ଼ିଶା ଲେଭେଲରେ ସେମାନେ କିଛି ଭଲେଣ୍ଟିୟର ଏଇ ଗାଁରେ ବାଛିବେ, ଯେଉଁ ଭଲେଣ୍ଟିୟର ମାନେ ବିନା ପଇସାରେ, ବିନା ଦରମାରେ ସେମାନେ ଏଇ ଗାଁରେ ଘର ଘର ବୁଲି ଘରର ସମସ୍ତ ଡାଟା କଲେକ୍ସନ୍ କରିବେ। ସେଇ କଲେକ୍ସନକୁ ଆମେ ଆମର ଲୋକାଲ ତରଫରୁ, ଗ୍ରାମବାସୀଙ୍କ ତରଫରୁ ଯେକୌଣସି ସମୟରେ ସାହାଯ୍ୟ କରିବା ପାଇଁ। Thank you sir.
କାର୍ଯ୍ୟକ୍ରମ ତ ଯାହା ରହିଛି ଆମେ ସମସ୍ତେ ଜାଣିଛନ୍ତି। ସେଥିପାଇଁ ଆମ ସଂଗଠନ ତରଫରୁ ଆମେ ପ୍ରତି ଓଡ଼ିଶାର ପ୍ରତିଟି ଜିଲ୍ଲାରେ ଆମେ ଆମ ଗାଁ ଆଦର୍ଶ ଗାଁର କାର୍ଯ୍ୟକ୍ରମ କରୁଛୁ। ସେ ଗୋଟିଏ ଗାଁକୁ ଆମେ ଆଦର୍ଶ କରିକି ଦେଖେଇବୁ କେମିତି, ସେଭଳିଆ ଗୋଟେ
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ସବୁ
ଏଥିରେ ଲୋକମାନଙ୍କୁ ସଚେତନ କରିବୁ ଆଉ ଲୋକମାନେ ତାଙ୍କର ଯେଉଁ ହକ୍ ପାଇବା ପାଇଁ ଲୋକମାନଙ୍କ ତରଫରୁ ଆମେ ଲଢ଼େଇ କରିବୁ। ଗୋଟିଏ ଗାଁ ଯେତେବେଳେ ଉନ୍ନତି ହେବ, ଆଉ ଗୋଟିଏ ଗାଁର ଲୋକମାନେ ଯେମିତି ଆବାସ ଯୋଜନା ହଉ, କାଳିଆ ଯୋଜନା ହଉ, ରେସନ କାର୍ଡ଼ ହଉ, ପ୍ରତିଟି ଦୁର୍ନୀତି କାହାକୁ ଟଙ୍କାଟେ ଦେବାକୁ ପଡ଼ିବ। ଆମ ଅର୍ଗାନାଇଜେସନ ନାଁ ହେଉଛି Action Against Corruption and Helping for Helpless Association। ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ହେଉଛି ଆମର ମୂଳ ଲକ୍ଷ୍ୟ। ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ଆଉ ଲୋକଙ୍କ ସହାୟ ଅସହାୟ ଲୋକର ସ୍ୱର ସାଜିବା, ଏହା ହେଉଛି ଲକ୍ଷ୍ୟ। ପ୍ରତିଟି ଲୋକ ପାଇଁ ଆମେ ଫାଇଟ୍ କରିବୁ। ଆଉ ଏ ଗାଁକୁ ଯେତେବେଳେ ଆଦର୍ଶ କରିକି ଦେଖିବୁ, ଅନ୍ୟ ଗାଁ ମାନେ ମଧ୍ୟ ସଚେତନ ହେବେ ଆଉ ଆମକୁ ଅଲଗା କିଛି କରିବାକୁ ପଡ଼ିବ। ଆଜି ହେଉଛି କେନ୍ଦୁଝର ଜିଲ୍ଲାର ଘସିପୁରା ବ୍ଲକରେ ବୀରଗୋବିନ୍ଦପୁର। ରାଜନୀତି କଥା କହିବେ ଯଦି ମୁଁ ଏଠୁ ସିଧା ପଳେଇବି।
ନା, ରାଜନୀତି କରୁଛନ୍ତି ଯୋଉମାନେ।
ରାଜନୀତି କଥା କହିଲେ ମୁଁ ସିଧା। ଯୋଉମାନେ ଆମର ଭଲଣ୍ଟିୟର ରହିବେ ସେମାନେ ରହିବା ଦରକାର।
500 ସମସ୍ତେ ଡାକନ୍ତୁ। ଆକ୍ଚୁଆଲି ସର୍ଭେ କେମିତି ସର୍ଭେଟା କେମିତି ଗାଡ଼ି
ହଁ, ଆମର।
ଏଇଆ ଦେଇଥିବ ହେଲେ ତମ
ହୁଁ।
ଆଉ କିଏ ଅଛନ୍ତି ସମସ୍ତେ ଡାକି କେମିତି ସେ ଭାଇ ଦେଖନ୍ତୁ, ଆପଣ ଲେଖିବେ କେମିତି ଲେଖିବେ ସେଇଟା ବି
ଏଇଠି ଆଗକୁ।
ଭାଇ, ତାଙ୍କୁ ଦିଅନ୍ତୁ, ସିଏ ଲେଖନ୍ତୁ, ଜାଣିବେ ଯେ।
ମୁଁ ଗୋଟେ ଫାଷ୍ଟ ଲେଖିଦେଉଛି। ମାଉସୀ, ଆପଣଙ୍କ ନାଁ କଣ?
ଖାତାରେ ଲେଖିବା,
ଗୋଟେ ଖାତାରେ ଲେଖ।
ଏଇଟା ନିଅ।
ଗୋଟେ ଆପଣ ଲେଖିବେ କାଗଜରେ, ଗୋଟେ ଗୋଟେ କାଗଜ ଲେଖିବେ, ଖାତାରେ ଲେଖିବେ ନାହିଁ। ଖାତାରେ କାଗଜ ଲେଖିକି ଯାଉଛି। ମାଉସୀ, ନାଁ କଣ? ଆପଣ ହେଡ୍ ସାବିତ୍ରୀ। ମିନିମମ୍ଟା ଆମେ ଧରିବା। ଆପଣ ମେଡ଼ିସିନ ଫେଡ଼ିସିନ କିଛି, ପୁଅ ବୋହୂ ସେମାନଙ୍କର କିଛି ଅସୁବିଧା ନାହିଁ, ମେଡ଼ିସିନ ଆଉ ଘର ତ ଘରଟା ପାଇନାହାନ୍ତି, ଚାଉଳ ଫାଉଳ ପାଉଛନ୍ତି? ଭାଇ ଆସନ୍ତୁ, ଆସୁନ କାହିଁକି? ଏ ନନା ଆସ।
ନନା ସବୁବେଳେ ଅଛି, କେତେବେଳେ ବି ନାହିଁ। କାଲି ଯେମିତି କାମ କରିବ ସେଇଟା ଦେଖିକି ଖାଲି ଭଲେଣ୍ଟିୟର ହେଲେ ହବ।
ନା, ମୁଁ ମୋ କଥା ଜାଣିଛ,
ମୁଁ ସବୁବେଳେ ସେଇଟା ଦେଖିବା ନା କେମିତି କାମଟା ହଉଛି। ବର୍ତ୍ତମାନ ଦେଖିଲେ ଆମେ କାଲି କରିବା।
ତମେ ଦେଖୁନ।
ଆସୁନୁ।
ଭାଇ, ଆପଣ
ହଁ, କୁଆଡ଼େ ପଳେଇଲ?
ଯେତିକି ସାମ୍ନା ପଳେଇବା କହିକିରି। ଏଇ ତ ଆବାସ ଯୋଜନା ମାଉସୀ ପାଇଛ। ଆଉ କଣ, ଆଉ କିଛି ଜାଣିବେନି? ଆପଣ ଘର ପାଇଛନ୍ତି ସରକାରରୁ? 75,000 ପାଇଛନ୍ତି। ସେତେବେଳେ ଯୁଗରେ 75,000 ଦିତଲା ବିଲ୍ଡିଂ ହଉଥିଲା। ଆପଣ ପଇସା ବଢିଲାଣି। ଆପଣ ସେତେବେଳେ ପାଇଛନ୍ତି, ଆପଣ ସେତେବେଳେ କରିନଥିବେ।
ଥାଉ ଥାଉ।
ଥାଉ ଥାଉ।
ମାମୁଁ।
ଏଇଠି ପାଣି ପକେଇଲେ କିଛି ଅସୁବିଧା ନାହିଁ।
ଏମାନେ ତ ଖାଲି
ଚାରିଟା
ଏଇ ମାଉସୀ କେତେ କଥା କହିଲେ, ମୁଁ କହୁଥିଲି ସେ ଭାଇଙ୍କୁ ବର୍ତ୍ତମାନ
ଖରାରେ ବୁଲିବୁ ନା? କହିଦିଅ, କିଛି ନା ଅସୁବିଧା ନାହିଁ। ତମ ଜେଜେ ଶ୍ୱଶୁର ଭତ୍ତା ନା, ଭତ୍ତା ଆମର ନାହିଁ ଆଜ୍ଞା।